ମେଷ ରାଶି, Justice card, Eight of Wands, the Magician card। ଆଜି କିଛି ମ୍ୟାଜିକ୍ ହେବ, ବହୁତ ଖୁସି ରହିବେ। ଆପଣଙ୍କର କାମକୁ ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ଭାଗ୍ୟ ବି ସାଥି ଦେବ। ଗୋଟେ ଯୋଜନା ପାଇଁକି ଆପଣ ବହୁତ କ୍ଲିନ୍ ଭାବରେ ସବୁଗୁଡ଼ାକ ପ୍ଲାନିଂ କରନ୍ତୁ, ତାପରେ କାମଟା ଏକ୍ଜିକ୍ୟୁଟ୍ କରିବେ, କାମ ବି ଭଲରେ ହେଇଯିବ। ଅଥରିଟି କିମ୍ବା ଆଜି କିଛି ଅଫିସରେ କୌଣସି ଲୋକ ଆପଣଙ୍କୁ ଆଜି କିଛି ଭଲ କାମ ଦେବେ, ଦାୟିତ୍ୱ ଦେବେ, ଆଉ ଦାୟିତ୍ୱକୁ ବି ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଆଜି ଦୁଇଟା ପ୍ରକାର ଫିଲିଙ୍ଗସକୁ ଏନ୍ଜୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆଜି ଲାଭ ମିଳିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଯାତ୍ରାରୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ବହୁତ ବିଜି ରହିବେ। ଇଭିନିଂ ଆୱାର ପରେ ଆପଣଙ୍କର ଦାୟିତ୍ୱ ଆହୁରି ବଢ଼ିଯିବ। ଏହା ସତ୍ତ୍ୱେ ମଧ୍ୟ ଆପଣ କାମକୁ ବି ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି 5ଟା ପତ୍ର ଗଣେଶ ଭଗବାନଙ୍କୁ, 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯେମିତି ଗୋଟେ ଗୋଟେ ବନ୍ଧନରେ ଅଛନ୍ତି, ମୋତେ ଏଥିରୁ ବାହାରିବାକୁ ଅଛି, ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ। ସବୁ ଠିକ୍ଠାକ୍ ଥିଲେ ବି ମନ ଆଜି କେମିତି କେମିତି ଲାଗିବ। ହେଲେ ବି ଯଦି ମନର କଥା ଶୁଣିବାକୁ ଅଛି, ତାହେଲେ କାମ କିଛି ଶୁଣିପାରିବେନି, ସେଇଠି ରହିଥାନ୍ତୁ। କିନ୍ତୁ ମନ କଥାରୁ ବାହାରିକି ଯେତେବେଳେ ଆପଣ ବାହାରିବେ, ଜାଣିବେ ଯେ ମୋର ଗୋଟେ ନୂଆ ଜର୍ଣ୍ଣି ହେଲା, ମୁଁ ସବୁକୁ କାଟିକି ଆଗକୁ ବଢ଼ିପାରିବି, ତାହେଲେ ଆପଣ ବାହାରି ଆସିବେ। ପ୍ରିନ୍ସିପଲ୍କୁ ଫଲୋ କରିବୁ ଯେତେବେଳେ, ସମସ୍ତଙ୍କର ଲାଇଫରେ ଗୋଟେ ଫେଜ୍ ଆସେ, ବିରକ୍ତି ଆସେ, ଚିଡ଼ା ଆସେ, ବିଭିନ୍ନ ପ୍ରକାର ସବୁ ଆସେ। କାମ ନ ହେଇଥିଲେ, ନହେଲେ କୌଣସି କଥା କେତେବେଳେ ମନେ ପଡ଼ିଲେ ସିଏ ଗୋଟେ ରୂପରେଖ ନେଇକି, ଗୋଟେ ଆକାର ନେଇକି ଆସେ। ସେଥିପାଇଁ କି ସେଇ ଅନୁସାରେ ଯଦି ବାହାର ଲୋକ କଥାକୁ ଶୁଣିକି ନିଜ ଲାଇଫକୁ ଲିଡ଼୍ କରିବ, ତାହେଲେ କିଛି କରିପାରିବନି, ମାନେ ସବୁବେଳେ ନାଚୁଥିବ ସ୍ପ୍ରିଙ୍ଗ କଣ୍ଢେଇ ଭଳି। ତେଣୁ ଆଜି କିଛି ନ ଭାବିକି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଷ୍ଟ୍ରଙ୍ଗ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ଖରାପ ନିଶ୍ଚୟ ଡେମ୍ କେୟାର ହେଲେ, ଖାଇବା ଠିକ୍ ସମୟରେ ନ ଖାଇଲେ, ଏକ୍ସରସାଇଜ୍ ନ କଲେ ହେଲ୍ଥ ଇସ୍ୟୁ ହେବ। ଆଉ ଯଦି ସେଇଟାକୁ ଡରିଲେ ତ ହେଲ୍ଥ ପାଇଁକି ବି ନିଜେ କରିବାକୁ ଅଛି। ଆଜି ଗୋଟେ ନେଗେଟିଭରୁ ପଜିଟିଭକୁ ଆସିବାକୁ ଅଛି। That set ଆପଣ ମାଇଣ୍ଡ ସେଟ୍କୁ ଏମିତି କରିନିଅନ୍ତୁ, ନହେଲେ ସେଇଠି ଆଜି ରହିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 2:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ପାନରେ ଗୁଜୁରାତି ରଖିକି ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ମିଥୁନ ରାଶି, Ace of Swords, the Five of Pentacles, the Three of Pentacles A card indicate କରୁଛି ଗୋଟେ ଶୁଭ ସମ୍ବାଦ ମିଳିବ, ଗୋଟେ ଦାୟିତ୍ୱ ମିଳିବ, ଗୋଟେ ଡିଲ୍ କରିବା ପାଇଁକି କାହା ସହିତ ନେଗୋସିଏସନ୍ କିମ୍ବା ଗୋଟେ ଏଗ୍ରିମେଣ୍ଟ କିଛି କାମ କରିବାର ବି ସୁଯୋଗ ମିଳିବ। କାହାକୁ ବୁଝେଇବେ, କିଛି ବିଷୟରେ ଡିସ୍କସନ୍ ହେବ, କୌଣସି ନୂଆ ଷ୍ଟେପ୍ ନେବା ପାଇଁକି ଆପଣଙ୍କର କିଛି ମାଇଣ୍ଡକୁ ଆସିବ। ଆଜି ବିଜନେସ୍ ରିଲେଟେଡ଼୍ ବହୁତ କଥା ମନକୁ ଆସିବ, ମୋତେ ଏଇ ଦିଗକୁ ଆସିବାକୁ ଅଛି, ଏଇ କାମ କରିବାକୁ ଅଛି। ଯଦି ଅଲରେଡ଼ି ଏଇ ଦିଗରେ ଅଛନ୍ତି, ଆପଣ ଆଜି ଏଇ ଦିଗରେ ବହୁତ ବିଜି ରହିବେ। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ପାର୍ଟନରକୁ ରିଲେଟେଡ଼୍ ଆଜି କିଛି ମଧ୍ୟ କାମ ବି ହେବ। ପେପର ୱାର୍କ ଯଦି ଅଛି, ଏ କାମ ବି ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ, ଆଜି ଆଜି ଉପରେ ଗୁରୁତ୍ୱ ଦେବେ। ବହୁତ ଆକ୍ଟିଭ ରହିବେ। ତା ସହିତ ଆପଣଙ୍କୁ ଆଜି କିଛି ଚ୍ୟାଲେଞ୍ଜ ମଧ୍ୟ ଆସିବ, ତାକୁ ବି ହ୍ୟାଣ୍ଡେଲ୍ କରିବା ପାଇଁକି ଆପଣ ପ୍ରସ୍ତୁତି ପର୍ବ ଆଜି କିଛି ଆରମ୍ଭ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, the Page of Swords reverse ଆସୁଛି, the Page of Cups, Ten of Pentacles A card indicate କରୁଛି ଆପଣ ଆଗ ପ୍ରାଇସ୍ ଦିଅନ୍ତୁ, ଲାଇନରେ ଠିଆ ହୁଅନ୍ତୁ, ଆପଣଙ୍କର ଟର୍ମ ଆସିବ। ଆର ବିଚ୍ୟୁତ ହେଲେ ଆପଣଙ୍କର ପୁଣି ଆହୁରି ଡେରି ହେବ। ଦାସ ଆଇଲେ ମୂଳରୁ ଗା, ପୁଣି ସବୁ ଆପଣ କରିବାକୁ ପଡ଼ିବ। ଆପଣଙ୍କର ଏକ ପ୍ରୋବ୍ଲେମ୍ କିମ୍ବା କାହା ସହିତ ଶତ୍ରୁତା ହେଇଛି, ଅର୍ ହେଲ୍ଥ ଇସ୍ୟୁ ହେଇଛି, ଅର୍ କ'ଣ ହଜିଯାଇଛି, ଏନି ପ୍ରୋବ୍ଲେମ୍ ଇଏ ନିଶ୍ଚୟ ଦୂର ହେବ। ଆପଣ ପେସେନ୍ସଲି ସେଇ କାମକୁ କରିଚାଲନ୍ତୁ। ଟିକେ ଆଫ୍ଟରନୁନ୍ ପରେ ପରେ ଆପଣଙ୍କର ଏକ ସମସ୍ୟା ସମାଧାନ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି ସହଯୋଗ କରିବେ। ଆପଣଙ୍କର ମାଇଣ୍ଡ ସେଟ୍ ମଧ୍ୟ ଆଜି ଚେଞ୍ଜ ହେଇଯିବ।
କୌଣସି କାମକୁ ନେଇକି ଆପଣ ଆଜି ବହୁତ ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଗ୍ରୀନ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ସିଂହ ରାଶି, King of Cups, Eight of Cups, Six of Cups। ଆପଣଙ୍କର ଆଜି କୌଣସି ଏକ ହେଉନଥିବା କାମ ଆଜି ସୁରୁଖୁରୁରେ ହେଇଯିବ। ବିଭିନ୍ନ କାମକୁ ଆଜି ବିଭିନ୍ନ ୱେରେ ମଧ୍ୟ କରିବେ। ଆପଣଙ୍କର ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ପାର୍ଟନର ଠାରୁ ସହଯୋଗ ମିଳିଯିବ। ଆପଣଙ୍କର ପାରିବାରିକ ଲାଇଫର କିଛି ଡିଷ୍ଟର୍ବାନ୍ସ, କିଛି ପ୍ରୋବ୍ଲେମ୍ ଥିଲା, ଇଏ ଆଜି ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଲାଭ ମିଳିବ। କିନ୍ତୁ ହେଳା କଲେ ଭେଳା ବୁଡ଼େ ଯେମିତି କୁହନ୍ତି, ସେଇଥିପାଇଁ କି ଆପଣ ଯାହା ବି ଅଛି କରିବା ପାଇଁକି କାମ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍କୁ ଭରସା ରଖନ୍ତୁନି। କିଏ ହଁ କହିଛନ୍ତି, ନା ବି କହିପାରନ୍ତି। ସେକେଣ୍ଡ ହାଫ୍ ପରେ ଆପଣଙ୍କୁ କେହି ଶତ୍ରୁତା କରିପାରନ୍ତି କିମ୍ବା ମନ ବି ହେବନି, ଇଚ୍ଛା ହେବନି, ଏ ଉତ୍ସାହ କମି ଯାଇପାରେ। କେହି ଲୋକ ହଁ କହିଛନ୍ତି, ନା କହିପାରନ୍ତି। ସନ୍ଧ୍ୟା ପରେ ପରେ ଟିକେ ହେଲ୍ଥ ଇସ୍ୟୁ ହେଇପାରେ, କେହି ଶତ୍ରୁତା କରିପାରନ୍ତି, କୌଣସି ଚୋରି ହେଇପାରେ, କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, the Four of Cups, the Devil card, the King of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ଗୋଟେ ଗୋଟେ ପ୍ଲାନିଂ ହେବ। ସେ ପ୍ଲାନିଂକୁ କରିବା ପାଇଁକି ଆପଣ ବହୁତ ଭାବି ଚିନ୍ତିକି ସବୁ ଷ୍ଟେପ୍ ନେବେ। ଅବଶ୍ୟ ଆଜି ବି ଷ୍ଟେପ୍ ନେବେ, ହେଲେ ଆପଣଙ୍କର ସିଚୁଏସନ୍ ବି ଚେଞ୍ଜ ହେଇଯିବ। ଆପଣଙ୍କୁ ଆଜି ଘର ଦ୍ୱାର ସଫା କରିବା, କାମ କରିବା, ପୁରୁଣା କାମକୁ ଅପଡ଼େଟ୍ କରିବା, ଏସବୁରେ ଆଜି ଗୁରୁତ୍ୱ ଦେବେ। ବହୁତ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମର ଫଳ ବି ମିଳିଯିବ। ସିଚୁଏସନ୍ ବି ଚେଞ୍ଜ ହେଇଯିବ। ଆପଣ ଯେଉଁ କାମକୁ ଆଜି ଭଲରେ କରିବେ, ସେ କାମଟା ଆଜି ଭଲରେ କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁଥିପାଇଁ କରୁଛନ୍ତି, ସେଇଟା ବି ଆପଣ ଡେଷ୍ଟିନେସନ୍ ପାଖରେ ପହଞ୍ଚିବେ, କାମ ବି ହେଇଯିବ। ମହିଳାମାନେ ରୋଷେଇ ଘରର କିଛି ସାମାନ କିଣିବେ, କିଣାକିଣି କରିବେ, ସଫା ମଧ୍ୟ କରିବେ। ଆପଣଙ୍କ ପାଖକୁ ଆଜି ଯଦି କିଏ ଆସିବାର ଅଛି, କିଛି କଥାବାର୍ତ୍ତା କରିବାକୁ ମିଟିଂ ଅଛି, ଏ କାମ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପର୍ପଲ୍ କଲର୍। ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Five of Cups, the Star card, the Wheel of Fortune। A card indicate କରୁଛି ଆଜି ଆପଣଙ୍କର ଭାଗ୍ୟର କିଛି ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣ ଭାଗ୍ୟ ପାଖକୁ ଯିବେନି, ଭାଗ୍ୟ ଆଜି ଆପଣଙ୍କ ପାଖକୁ ଆସିବ, କାମ ହେଇଯିବ। ବେଳେବେଳେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଚିନ୍ତା କରୁ, ଯେଉଁଟା ଚିନ୍ତା କରୁଛୁ କାହା ସହିତ କନେକ୍ଟ ହେବୁ କିମ୍ବା କାମ କରିବୁ, ତାକୁ ପଚାରିବୁ କି ବୁଝିବୁ, ଆଜି ତାଙ୍କ ପାଖରେ ଆଜି ଇଜିଲି ପହଞ୍ଚିଯିବ। ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼୍ କିଛି ଶୁଭ ସମ୍ବାଦ ମିଳିବ। ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ କିଛି ଗାଡ଼ି କିମ୍ବା ହେଭି ଜିନିଷ କିଣାକିଣି ଯେଉଁମାନଙ୍କର ପ୍ଲାନିଂ ଅଛି, ଇଏ ବି ଆଜି ଭଲ ରହିବ। ନିଜର ପରିବେଶ, ପରିସ୍ଥିତି, ଆକୁ ସବୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁ ପରିସ୍ଥିତି ହେଉ, ତାକୁ ବି ହ୍ୟାଣ୍ଡେଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଡିସ୍କସନ୍ ଅଛି, କିଛି କାମ ଯଦି ଅଛି, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଆପଣ କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, the Ace of Cups, the Hermit card। A card indicate କରୁଛି ଆଜି ସତର୍କତାର ସହିତ ଯଦି ଆପଣ ଅପେକ୍ଷା କରିବେ ସମୟର, ଠିକ୍ ସମୟକୁ ଆପଣଙ୍କୁ କିଛି ମିଳିବ। ବ୍ୟସ୍ତ ହେଇଗଲେ ଆଉ ସମୟ ପୂର୍ବରୁ ଆପଣ ଯେମିତି ବାଇ ହୁକ୍ ବାଇ କ୍ରୁକ୍ ଚାହିଁଲେ ଆପଣଙ୍କୁ ଆଜି କିଛି ମିଳିବ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଖର୍ଚ୍ଚ ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ, ଯାତ୍ରା ମଧ୍ୟ କରିବେ, ଟିକେ ପେନଫୁଲ୍ ହେଇପାରେ।
କୌଣସି କାମ କ'ଣ ସହଜରେ ହେଇଯାଏ କି? ଯେଉଁଟା ସହଜରେ ମିଳୁଛି, ସହଜରେ ହେଇଯାଉଛି, ସେ ଜିନିଷ ଶସ୍ତା ଥାଏ। ଯେଉଁଟା ପ୍ରିସିୟସ୍ ଜିନିଷ, ସେଇଟା ବହୁତ ଡିଫିକଲ୍ଟରେ ମିଳିଥାଏ। କଷ୍ଟ କଲେ କୃଷ୍ଣ ମିଳେ। କୃଷ୍ଣ ସହଜରେ ମିଳିବେନି। ସହଜରେ ଯେଉଁଟା ମିଳିବେ, କିଣିକି ଆଣିକି ବଜାରରୁ ରଖିଦେବେ। କିନ୍ତୁ ସେ କୃଷ୍ଣ ତ ଗୋଟେ ସେଫ୍ର କୃଷ୍ଣ, ଯେଉଁଟା ଆପଣଙ୍କର ହୃଦୟରେ ଭିତରେ ଅଛି, ଯେଉଁଟାକୁ ଆମେ ଫିଲ୍ କରିପାରିବା ଭଗବାନ ବୋଲିକି। ସେଥିପାଇଁକି ସାଧନା କରିବାକୁ ପଡ଼ିଥାଏ। କୌଣସି ଜିନିଷ ସାଧନାରେ ବିନା ସିଦ୍ଧି ହେବ ନାହିଁ। ସହଜ ଜିନିଷ ଫେକ୍ ଜିନିଷ ଥାଏ। ଆଜି ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଆଜି ଆପଣ କିଛି ପ୍ରାଇସ୍ ଦେବେ, କିନ୍ତୁ କଡ଼ା କଥା ଆଜି କାହାକୁ କୁହନ୍ତୁ ନାହିଁ। ଠିକ୍ ସମୟରେ ଖାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ, ଓଁ ବୁଂ ବୁଧାୟ ନମ, ଏଇ ଦୁଇଟା ମନ୍ତ୍ର, ଦୁଇ ଜଣଙ୍କ ଗ୍ରହଙ୍କର ଆଜି ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the Moon card, the Knight of Cups, Ten of Cups। ଖୁସି ରହିବେ। ପାରିବାରିକ ଲାଇଫ୍ ଆଜି କିଛି ନିଜକୁ ପ୍ରୁଭ୍ କରିବେ। ପିତାଙ୍କ ସହିତ ଅଧିକ କନେକ୍ଟ ରହିବେ। ପିତାଙ୍କର ଗୋଟେ କିଛି କାମ ମଧ୍ୟ ଆପଣଙ୍କର ଭଲରେ ଭଲରେ ହେଇଯିବ। ଆଜି ଆପଣଙ୍କର ଯାତ୍ରା କରିବେ। ଆଜି ଗୋଟେ ନୂଆ ଲାଇଫ୍, ନୂଆ ଷ୍ଟେପ୍ କିଛି ନେବେ। ଗୋଟେ କିଛି ଏଣ୍ଡ ହେବ, ଆଉ ଗୋଟେ କିଛି ନୂଆ ଆରମ୍ଭ ହେବ ଆପଣଙ୍କର। ଆପଣ ଆଜି କିଛି ଚେଞ୍ଜ ହେବ ପରିବେଶର। ଆପଣଙ୍କୁ ପେସେନ୍ସଲି କିଛି କାମ କରିବାକୁ ଅଛି। ସେକେଣ୍ଡ ହାଫ୍ ପରେ ବା ସନ୍ଧ୍ୟା ଆଫ୍ଟରନୁନ୍ ପରେ ପରେ ଖର୍ଚ୍ଚ ହେବେ, ଏକୁଟିଆ ଅନୁଭବ କରିବେ, କିଣାକିଣି କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆଜି କିଛି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଆଜି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆଜି ଘର ଲୋକଠାରୁ ବି ଦୂରକୁ ଯାଇପାରନ୍ତି। ଆଜି ଘରୁ କିଛି ପଦାକୁ ଯିବାକୁ ପଡ଼ିପାରେ, ବାହାରକୁ ଯିବାକୁ ରହିବ। ଷ୍ଟୁଡେଣ୍ଟମାନେ ହଷ୍ଟେଲରେ ରହିପାରନ୍ତି କିମ୍ବା ଆପଣଙ୍କର ଆଜି କିଛି ଯାତ୍ରା କରିବେ। ଗୋଟେ କିଛି ଛାଡ଼ିବେ, ଆଉ ଗୋଟେ ମିଳିବ, ଗୋଟେ କିଛି ଛାଡ଼ିବ। ଏଇ ଦୁଇଟାରେ ଆଜି ଆପଣ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ହିସାବପତ୍ର ହେବ। ଆଜି ଆପଣ ଇଭିନିଂ ଆୱାର ପରେ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ ଆଉ ତୁଳସୀ ଖାଆନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, the King of Pentacles Judgement card ଆସୁଛି। କୌଣସି ନ୍ୟାୟ ପାଇବାକୁ ହେଲେ, କିଛି ସୁବିଧା ପାଇବାକୁ ହେଲେ ତୁରନ୍ତ ହେଇଯାଏ ନା। ଯେଉଁଟା ଭଲ ଜିନିଷ, ତାକୁ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଆଜି ପ୍ରାଇସ୍ ଦିଅନ୍ତୁ, ତା ସହିତ ଲାଇନ୍ରେ ୱେଟ୍ କରନ୍ତୁ, ଆପଣଙ୍କୁ କିଛି ମିଳିବ। ଆଜି କିଛି ବଡ଼ ପ୍ରାଇସ୍ ଦେବେ, ସେମିତି ବଡ଼ ଜିନିଷ ବି ମିଳିବ। ଯେ ଛୋଟ ପ୍ରାଇସ୍ ଦେବେ, ଛୋଟ ଜିନିଷ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଯାତ୍ରା କରିବେ। ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, ବିଜି ଲାଇଫ୍ ରହିବ, କିଛି ପ୍ରେସର ମଧ୍ୟ ରହିବ। ତା ସତ୍ତ୍ୱେ ଆପଣ କର୍ମ କରି ଚାଲନ୍ତୁ, ଫଳ ଆପଣଙ୍କୁ ଆପେ ଆପେ ମିଳିବ। ଫଳ ଆଶା କଲେ କର୍ମ ବିଗିଡ଼ି ଯାଇଥାଏ, ମାଇଣ୍ଡ ସେଟ୍ କିଛି ଅଲଗା ପ୍ରକାର ଚେଞ୍ଜ ହେଇଯାଇଥାଏ। ନିଷ୍କାମ କର୍ମ ମାନେ ମୋତେ ଏଇଟା କରିବାକୁ ଅଛି, that set, ମୁଁ ସେଇତିକ କରିବି, the best କରିବି। ଯେତେବେଳେ ବେଷ୍ଟ କରିବା ମେଣ୍ଟାଲିଟି ଆସିବ, ବେଷ୍ଟ ରେଜଲ୍ଟ ବି ମିଳିଥାଏ। ଆଜି ସେମିତି କିଛି ଆପଣଙ୍କର ଚ୍ୟାଲେଞ୍ଜବୁଲ୍ ଦିନ ଅଛି। ଆପଣ ଆଜି କିଛି ନେଗ୍ଲେକ୍ଟ କରନ୍ତୁ ନାହିଁ କିମ୍ବା ହାଲକା ଫୁଲକା ନିଅନ୍ତୁ ନାହିଁ। ଆଜି ଆପଣଙ୍କୁ ସିରିୟସ୍ ରହିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Chariot card, Nine of Pentacles, the Four of Pentacles। ଆଜି ଆପଣଙ୍କୁ କୁଆଡ଼େ କିଛି ଟ୍ରାଭେଲ୍ କରିପାରନ୍ତି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କର ଯାତ୍ରା ମଧ୍ୟ ଭଲ ରହିବ। ଆଜି କିଛି ଇଣ୍ଟରେଷ୍ଟିଂ କାମ ହେବ। ଆପଣଙ୍କ କାହା ସହିତ ମିଟିଂ ଅଛି କିମ୍ବା କଥାବାର୍ତ୍ତା କରିବାକୁ ଅଛି, କିଛି ଡିଲ୍ ଅଛି, ପେପର ୱାର୍କ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ, ଶୁଭ୍ରସ ଶୀଘ୍ରମ। ସେକେଣ୍ଡ ହାଫ୍ କଲେ ଆପଣଙ୍କର ଆଜି କିଛି ହାତରୁ ଚାନ୍ସ ଯାଇପାରେ। ହଁ କହିଥିବା ଲୋକ ନା କହିଦେଇପାରନ୍ତି।
ଆପଣ ଆଜି କିଣାକିଣି କରିବେ। ମହିଳାମାନେ, ଝିଅମାନେ ଆଜି ଲେଟ୍ରେ ଟିକେ ସେକେଣ୍ଡ ହାଫ୍ରେ ଆପଣ ବୁଲାବୁଲି କରିବେ, କିଣାକିଣି କରିବେ ମଧ୍ୟ। କୌଣସି କାମରେ ଆଜି ଦୂରକୁ ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣଙ୍କୁ ପ୍ରେସରରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଜି ଆପଣଙ୍କୁ ପୁରା ସୁନ୍ଦର ବେଡ଼୍କୁ ପକେଇକି ଆଜି ପୁରା କ୍ଲିନ୍ କରିକି ଆଜି ଶୁଅନ୍ତୁ, ନହେଲେ ନିଦ ହେବନି। ଶୋଇଲା ପୂର୍ବରୁ ଟିକେ କିଛି ଏକ୍ସରସାଇଜ୍ କରିବା, ହାଲକା ଖାଇବା, ଲେଟ୍ରେ ଖାଆନ୍ତୁନି, ଜଲ୍ଦି ଖାଇ ନିଅନ୍ତୁ। ଆଜି ବହୁତ ସୁନ୍ଦର ସ୍ୱପ୍ନ ବି ଦେଖିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସର୍ଫ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, the Fool card, Queen of Swords, King of Swords। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆଜି ଆପଣଙ୍କର ନିଜ ପର୍ସନାଲ କାମର ଆଗ ଗ୍ରୋଥ୍ କରିବା ପାଇଁକି, ସଜାଡ଼ିବା ପାଇଁକି କରିଦେବେ। ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ୍ ସାମାନ, ଏସବୁ ପର୍ସନାଲ ଜିନିଷ, ଫୋନ୍, ଏସବୁକୁ ନେଇକି ଆପଣଙ୍କର ଯଦି କିଛି କାମ ଅଛି, ଏ କାମକୁ ଆଜି କରିବେ ଆଉ ବହୁତ ଭଲ ଭାବରେ କରିନେବେ। ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁକି ପ୍ରାଇସ୍ ଦେଇଛନ୍ତି ଆପଣ ବି, ସେଟା ବି ଆପଣଙ୍କୁ ପ୍ରାପ୍ତି ବି ହେବ। ସେକେଣ୍ଡ ହାଫ୍ ପରେ ବା ସନ୍ଧ୍ୟା ପରେ ପରେ ଆପଣଙ୍କୁ ଆଜି ଗୋଟେ ଶୁଭ ସମ୍ବାଦ ମିଳିବ, କିଛି ଲାଭ ମିଳିବ। ବହୁତ ଭଲ ରିଲେସନ୍ ସହିତ ଆପଣଙ୍କର ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ ଆଜି କରିନେବେ। ଆଜି ସନ୍ଧ୍ୟା ଗଡ଼ିଗଲା ପରେ ଆଜି ଗୋଟେ ଖୁସି ଖବର ମିଳିବ। ଫ୍ୟାମିଲି ସହିତ ଭଲ ରହିବେ। ଆଜି କିଛି ଶୁଭ ମେସେଜ ମିଳିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ।